ବିଶ୍ୱର ଅଗଣିତ ରହସ୍ୟ ଭିତରେ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରକା ନଗରୀ ଆଜି ବି ଏକ କାଳଜୟୀ ବିସ୍ମୟ, ଯାହା ବାସ୍ତବତା ଏବଂ ବିଜ୍ଞାନର ସୀମାରେଖାକୁ ଚ୍ୟାଲେଞ୍ଜ କରେ। ଠିକ୍ ସେହିପରି ଆମ ଶ୍ରୀକ୍ଷେତ୍ରର ପବିତ୍ର ମାଟିର ପରସ୍ତ ତଳେ ଗୋପନ ହୋଇ ରହିଛି ଏକ ଲୁପ୍ତ ସଭ୍ୟତାର ପାଣ୍ଡୁଲିପି। ଆଜି ଯେଉଁ ବଡ଼ଦାଣ୍ଡର ଧୂଳିକୁ ଆମେ ମୁଣ୍ଡରେ ମାରୁଛୁ, ତାର ଗଭୀର ପ୍ରଚ୍ଛଦ ପଟରେ ପୋତି ହୋଇ ରହିଛି ଆମ ପୂର୍ବପୁରୁଷଙ୍କ ବୀରତ୍ୱ ଓ ସ୍ଥାପତ୍ୟର ଏକ ସମ୍ଭ୍ରାନ୍ତ ସଭ୍ୟତା। ନିକଟରେ ହୋଇଥିବା ଜିପିଆର୍ ସର୍ଭେରୁ ଆସିଥିବା ଏହି ତଥ୍ୟ କେବଳ ଏକ ବୈଜ୍ଞାନିକ ରିପୋର୍ଟ ନୁହେଁ, ବରଂ ଆମ ଉତ୍କଳୀୟ ଅସ୍ମିତା ଏବଂ ଜଗନ୍ନାଥ ସଂସ୍କୃତିର ଏକ ଅନାବିଷ୍କୃତ ଅଧ୍ୟାୟ। ଆଇଆଇଟି ଗାନ୍ଧୀନଗର ଦ୍ୱାରା କରାଯାଇଥିବା ସର୍ଭେର ତଥ୍ୟ ଅନୁସାରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପ୍ରାୟ 216 ମିଟର ପରିମିତ ଅଞ୍ଚଳରେ ମାଟି ତଳେ ବିଶାଳ ଅଟ୍ଟାଳିକା ଏବଂ ପ୍ରାୟ 43ଟି ଅତି ପୁରାତନ କୀର୍ତ୍ତିରାଜିର ସନ୍ଧାନ ମିଳିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଏହି ପ୍ରାଚୀନ ନଗରୀ ମାଟି ତଳେ ପୋତି ହେଲା କିପରି? କ'ଣ ଏହା କୌଣସି ପ୍ରାକୃତିକ ବିପର୍ଯ୍ୟୟ ଥିଲା, ନା ଷୋଡ଼ଶ ଶତାବ୍ଦୀର ଶତ୍ରୁ ଆକ୍ରମଣରୁ ପ୍ରଭୁଙ୍କୁ ରକ୍ଷା କରିବା ପାଇଁ ଏହାକୁ ଘୋଡ଼ାଇ ଦିଆଯାଇଥିଲା? ଇତିହାସ କୁହେ, ମହାରାଜା ଚୋଡ଼ଗଙ୍ଗ ଦେବଙ୍କ ସମୟରେ ପୁରୀ କେବଳ ଏକ ତୀର୍ଥ ନଥିଲା, ବରଂ ଥିଲା ଏକ ଅପରାଜେୟ ଦୁର୍ଗ। ସେ ସମୟର ସେଇ ସୁଡ଼ଙ୍ଗ ଆଜି ବି ଲୋକକଥାରେ ଅମର। କୁହାଯାଏ, ଶ୍ରୀମନ୍ଦିରରୁ ସମୁଦ୍ର ପର୍ଯ୍ୟନ୍ତ ଏକ ରହସ୍ୟମୟ ସୁଡ଼ଙ୍ଗ ରହିଛି। ଏହି ସୁଡ଼ଙ୍ଗ ଶତ୍ରୁମାନଙ୍କ କବଳରୁ ମହାପ୍ରଭୁଙ୍କ ଦାରୁକୁ ରକ୍ଷା ପାଇବା ପାଇଁ ଥିଲା, ନା ଥିଲା ପ୍ରଭୁଙ୍କ ଗୁପ୍ତ ନୀତିକାନ୍ତି ପାଇଁ? ଗବେଷଣାରେ ଆଜି ବି ଏହା ପ୍ରଶ୍ନବାଚୀ। ମାଟି ତଳେ ଥିବା ଏ ହିଡେନ୍ ସିଟି ବା ଗୁପ୍ତ ସହର ଆମ ପାଇଁ କେବଳ ଏକ ଆବିଷ୍କାର ନୁହେଁ, ବରଂ ଆମ ପୂର୍ବପୁରୁଷଙ୍କ ସଭ୍ୟତାର ପରିଚୟ। ଦ୍ୱାରକା ଭଳି ପୁରୀର ଏହି ଗୁପ୍ତ ଐତିହ୍ୟ ଉନ୍ମୋଚିତ ହେଲେ ଆମେ ହୁଏତ ଆମ ଜାତିର ଅନେକ ଅଜଣା ଗୌରବକୁ ଜାଣିପାରିବା।
Business breaking.